ଭଦ୍ରକ ଜିଲ୍ଲା ଚାନ୍ଦବାଲି ଚାଷୀଙ୍କ ବର୍ଷକର ଆହାର ଛଡ଼ାଇ ନେଲା ଲୁଣି ପାଣି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜ କରି କରିଥିବା ଫସଲକୁ ଖାଇଗଲା ଲୁଣି ପାଣି। ଚାନ୍ଦବାଲି ବ୍ଲକ ପ୍ରଶାସନ ତଦନ୍ତ କରି କ୍ଷତିପୂରଣ ନଦେଲେ ଆମରଣ ଚେତାବନୀ। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ ବଡ଼ରୂପା ଗାଁରେ। 200ରୁ ଅଧିକ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜ ନିଜ ପରିବାର ପାଇଁ କରିଥିବା ବର୍ଷକର ଆହାର ଏବେ ସମୁଦ୍ର ଲୁଣ ପାଣି ଖାଇଯାଇଛି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଚାନ୍ଦବାଲି ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଏବେ ଦାଉ ସାଜିଛି ଲୁଣା ପାଣି। 300ରୁ ଅଧିକ ଚାଷ ଜମିରେ ତଳିରୁଆ ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀମାନଙ୍କ ଅଭିଯୋଗ, ପାଖରେ ଥିବା କେନାଲରୁ ଲୁଣା ପାଣି ଆମ ଜମିରେ ମାଡ଼ି ଯାଉଛି, ଫଳରେ ତଳିରୁଆ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଏନେଇ ଚାଷୀକୂଳ ବିପଦରେ। ଚାଷୀମାନଙ୍କ ଅଭିଯୋଗ, ନୂତନ ସରକାର ଯଦି ଏ ବିଷୟରେ ତଦନ୍ତ କରି କେନାଲର ପୁନରୁଦ୍ଧାର କରିବା ସହିତ କେନାଲ ମୁହାଣରେ ଗୋଟିଏ ସୁଇଚ୍ ଗେଟ୍ ସ୍ଥାପନ କରାଯାନ୍ତା, ତାହେଲେ ଚାଷୀମାନେ ଉପକୃତ ହୋଇପାରନ୍ତେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋରା ଗ୍ରାମ ପଞ୍ଚାୟତର ବଡ଼ଉପରା ଗ୍ରାମ।
ଆଉ ଯେଉଁ ଅଭିଯୋଗ କରୁଛନ୍ତି ବର୍ତ୍ତମାନ ଯେଉଁ ଲୁଣା ପାଣିରେ ଚାଷ ଜମି ଆପଣ ନଷ୍ଟ ହେଇଛି, କେତେ ଚାଷ ଜମି ଏଠି ନଷ୍ଟ ହେଇଛି?
ଆମର ଏଠି ଦୁଇଟି କେନାଲକୁ ନେଇକି 600 ଏକର ଜମି ଅଛି। ସେ 600 ଏକର ଜମିରୁ ମିନିମମ୍ 500 ଏକର ଭଳିଆ ପୁରା ନଷ୍ଟ ହେଇଯାଇଛି। ଯାହାଫଳରେ ମାନେ ଦୁଇଥର ତିନିଥର ରୋଇଲା ପରେ ବି ସେ ବିଲ ପୁରା ଖରାପ ହେଇଯାଇଛି, ପଚିଯାଇଛି।
କ'ଣ ପାଇଁ ପଚିଲା?
ପଚିଲା କ'ଣ କେମିତି?
ୟା ଦ୍ୱାରା ଆଉ ଚାଷୀ କୂଳ କ'ଣ କରିପାରିବ? ଯାହା ଯେମିତି ହୋଇଥିଲା, ଲୋନ୍ ଫୋନ୍ କରିକି ଯାହା ଯେମିତି ଚାଷ କରିଥିଲେ, ସବୁ ପାଣିର ବର୍ତ୍ତମାନ ଚାଲିଯାଇଛି, ଲୁଣା ପାଣିର। ଆମେ ଚାହୁଁଛୁ ଯେ ଆମର ଯେଉଁ ଦୁଇଟି କେନାଲ ଅଛି, ସେଇ ଦୁଇଟି କେନାଲ କେମିତି ଖୋଳାଯାଉ ଆଉ ତା ଦ୍ୱାରା ଆମର ଗୋଟେ କଲଭେଟ ଏଠି କରାଯାଉ ଲୁଣି ବନ୍ଧର, ଯେଉଁଥିରେ କି ପାଣି ଆମର ନିଷ୍କାସିତ ଠିକ୍ ଭାବେ ହେଇପାରିବ।
ଏଇ ଯେଉଁ ସମସ୍ୟା ନା ଏଇ ଚଳିତ ବର୍ଷ ନା ପୂର୍ବରୁ ଏମିତି ସମସ୍ୟା ଦେଖାଯାଏ?
ନାଇଁ, ପୂର୍ବରୁ ହାଲକା ଫୁଲକା ଚାଲିଥିଲା, କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ଲୁଣା ଘେର ଭିତରେ ରହିକି ନାଳି ଦୁଇଟା ଜାଗାର ପାଣି ଟୋଟାଲ ନିଷ୍କାସିତ ହେଇପାରିଲାନି। ଆଉ ଏଇ ବର୍ଷ ପୁରା ଚାଲିଯାଇଛି।
କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ସମସ୍ତେ ଆସିକି ଦେଖିଛନ୍ତି, ଜାଣିଛନ୍ତି, ବିଡ଼ିଓ, ତହସିଲଦାର ସମସ୍ତଙ୍କ ଅଣ୍ଡରରେ କଥାଟା ରହିଛି, କିନ୍ତୁ କେହି ଗୋଟେ ପଦକ୍ଷେପ ନେଉନାହାନ୍ତି। ଆମେ ଏଇ ଭିଡ଼ିଓ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଏହାର ଏଇ ସମୀକ୍ଷା କରନ୍ତୁ ଆଉ ସମୀକ୍ଷାର କିଛି ଗୋଟେ ସମାଧାନ କରନ୍ତୁ।
କେତେ ଭଳିଆ ଜମି ଏଠି ଲୁଣା ମାଡ଼ିଛି?
500 ଏକର ଭଳିଆ ଜମି ଏଠି ଲୁଣା ଘେରରେ ଅଛି। ଆଉ ଧାନର ଅବସ୍ଥା ଦେଖୁଛନ୍ତି ଇଏ, ଯାହାଫଳରେ କି ଚାଷୀ ଏଇଭଳିଆ ଯଦି ଚାଷବାସ କରିବ ଲୋନ୍ କରିକି, ସେ ବିଷ ଖାଇକି ମରିବା ଛଡ଼ା ତାର ଆଉ କିଛି ଉପାୟ ନାହିଁ ଏଥିରେ।
ଟିକେ ଟିକେ, ହଁ, ଯିବା ଆଉ ଥରେ। ନା କ'ଣ?
ଉମାକାନ୍ତ କରଣ।
ହଁ, ଏଇ ଯେଉଁ ଆପଣଙ୍କ ଅଞ୍ଚଳ ଯେଉଁ ଚାଷ ଜମି କ୍ଷତି ହେଉଛି?
ଅଞ୍ଚଳ 300, 350 ଏକର ବିଲର କ୍ଷତିକାରକ ହେଉଛି। ଲୁଣା ପାଣି ଜମିକି ରହୁଛି ଆଉ ଏସବୁ ଜିନିଷ ପାଣି ନିଷ୍କାସନ ରାସ୍ତା ନାହିଁ, ଆମ ପାଇଁ କୌଣସି ସୁବିଧା ବି ନାହିଁ। ଆଉ ଆମେ କ'ଣ କଲେ ବି ଆମେ ନିଜକୁ ବି ସୁରକ୍ଷା ହେଇପାରିପାରୁନୁ। ଆଉ ଏବେ ବି ଚାଷ ମୁଁ ନିହାତି ଏପଟର 4 ଏକର ହେଲା କରିଛି।
କେତେ ଏକର ଚାଷ କରିଥିଲେ, କ'ଣ ଅସୁବିଧା? ସମସ୍ୟାଟା କୋଉଠି ଅଛି?
ସମସ୍ୟା ଲୁଣା ପାଣି କୌଣସି ପ୍ରକାର ଚେର ଦେଉନାହିଁ କି ବାଧା ହେଇପାରୁନି କଥା।
ଏ ବାବଦରେ
ଧରିନିଅ ଏଇସବୁ ଆଲୋଚନାକୁ ନେଲା ବେଳେ ଆମେ ଅଭିଯୋଗ କରିମୁ, ବ୍ଲକ କରିମୁ କି କେଉଁଠି କରିମୁ, ସେଇ କଥାଟା ଆମେ ଧାରାବାହିକ ଜାଣିଲେ ଆମେ କରିମୁ। ଗାଁ ଗହଳିର ସମସ୍ତେ ଉଣା ଅଧିକ ଜାଣୁଛନ୍ତି, ଶୁଣୁଛନ୍ତି, କେହି କାହାକୁ
ପ୍ରଶାସନିକ ସ୍ତରରେ କାହାକୁ ଅଧିକ ଅଭିଯୋଗ କରିଥିଲେ?
ନା, ପଞ୍ଚାୟତ ସ୍ତରୀୟର କିଛି ଗୋଟେ ଆଲୋଚନା।
କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ମାନେ ଆମେ ଟିକେ ସୁରକ୍ଷା ହେବା ପାଇଁ, ଆମ ଧାନ ଚାଉଳ କି ଭଲ ମନ୍ଦ ଟିକେ ସୁରକ୍ଷା। ଗୋଟେ କେନାଳ ଗୋଟେ କାଟିଦେଲେ ଯଦି ଆଜି ଦିନର ଯଦି ପାଣି ନ ହୁଏ, ଆଗାମୀ ଦିନର ଆମେ ଟିକେ ସୁରକ୍ଷା ପାଇବୁ।
ରୂପା ମୌଜାରେ ବର୍ତ୍ତମାନ ଆମର ଏଠି 300 ଏକର ଜମି।
ହଁ, ତମେ ଚିନ୍ତା କରିସାରିଛ ଆଗ।
5000 ଲୋକ ଡିପେଣ୍ଡ।
ତମେ ଆଗ ଚିନ୍ତା
ବର୍ତ୍ତମାନ ଏଇ ଯେଉଁ ଜମିର ସବୁ ଅବସ୍ଥା, ପ୍ରାୟ ଲୋକ ବି 5000 ଲୋକ ଯିଏ ଡିପେଣ୍ଡ କରନ୍ତି ଜମି ଉପରେ, ପ୍ରାୟ ଗୋଲ୍ଡ ଲୋନ୍ କି ସୋସାଇଟି ଲୋନ୍ କି ବ୍ୟାଙ୍କ ଲୋନ୍ ଏମିତି ଆଣିକି ଲୋକ ସବୁ ଯାହା ଚାଷବାସ କରିଥିଲେ, ବର୍ତ୍ତମାନ ଲୁଣା ଇଏ ପାଣିରେ ନିଷ୍କାସନ ହେବାର ନାହିଁ। ଦୁଇଟି ନାଳ ଯେଉଁ ଅଛି, ସେ ନାଳରେ ପାଣି ଯିବା ଆସିବା କରିପାରୁନି। ବର୍ତ୍ତମାନ ଆମର ଅଭିଯୋଗ ଜିନିଷଟା ହେଉଛି, ଦୁଇଟା ନାଳ ଯେଉଁ ଅଛି, ସେ ନାଳରେ ଖୋଳା ଯାଇନାହିଁ। ଆଜକୁ 10 ବର୍ଷ ହେଲା ସେ ନାଳର ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ଆସୁନାହିଁ, ଯାହାଫଳରେ କି ସେ ନାଳ ହିସାବ ବର୍ତ୍ତମାନ ପୁରା ବୃଦ୍ଧି ହେଇଗଲାଣି, ବିଲ ଠାରୁ ବି ଉଞ୍ଚା ହେଇଗଲାଣି ନାଳ, ପାଣି ବି ନିଷ୍କାସନ ହେବାର ନାହିଁ। ବର୍ତ୍ତମାନ ସେ ନାଳଟା ଯଦି ଆମକୁ ଯଦି ଖୋଳା ହୁଅନ୍ତା, ତାହେଲେ ପାଣିଟା ନିଷ୍କାସନ ହେଲେ ତାହେଲେ ଲୁଣା ପାଣିଟା ବାହାରି ଯାଆନ୍ତା। ଯେଉଁ ପାଣିଟା ପଶୁଛି ବାହାରୁନି। କି ଆମର କଲଭେଟ ଗୋଟେ ଯଦି ହୁଅନ୍ତା, ଲୁଣା ପାଣି ଯେଉଁ ଆସୁଛି ଆମର ଖରାଦିନ ଯେଉଁ ଲୁଣା ପାଣିଟା ପଶୁଛି, ସେଟା ବି କଲଭେଟ ହେଲେ ଗୋଟେ ଆମର ଲୁଣା ମଧ୍ୟ ଅଛି ମତେଇ ନଦୀ ପାଖରେ, ଯଦି କଲଭେଟ ହୁଅନ୍ତା ସିଏ ବି ଲୁଣା ପାଣିଟା ଆସିପାରନ୍ତା ନାହିଁ। ତାର ବି ପ୍ରତିକାର କିଛି ଆମର ପ୍ରଶାସନ ଚାହୁଁନି। ଆମର ଅଭିଯୋଗ ଯେ ପ୍ରଶାସନ ଆମକୁ ଟିକେ ଦୃଷ୍ଟି ନଜର ରଖୁ, କାହିଁକିନା ବର୍ତ୍ତମାନ 5000 ଲୋକ ଯେଉଁ ଡିପେଣ୍ଡ କରନ୍ତି ଆକୁ, ସେମାନେ ହିସାବରେ ଯେଉଁ ଋଣ କରିଛନ୍ତି ସେମାନେ ନିଜେ ଭାସି ଯାଉଛନ୍ତି ନା।
Thank you. ଚାଲ।
ଜମି ଦେଖିବାକୁ ଯାଇଥିଲୁ।
କ'ଣ ହେଇଛି ଜମିର?
ଜମିର ଧାନ ନଷ୍ଟ ହେଇଯାଇଛି।
କ'ଣ ନଷ୍ଟ କ'ଣ ହେଇଛି?
ଲୁଣା ପାଣି ପାଇଁ ନଷ୍ଟ ହେଇଯାଇଛି ଜମି ଧାନ।
କେତେ ଜମି ତମର?
ଜମି ମୁଁ ସେମିତି କହିପାରିବିନି, ମୁଁ ଭାବୁଛି ବୋଧେ 3 ଏକର ଖଣ୍ଡ ଜମି ହେବ।
ତମର ଏମିତି ଅନେକ ଲୋକଙ୍କର ନଷ୍ଟ ହେଇଛି।
ତମରି
କ'ଣ ଲୁଣା ପାଣି କ'ଣ କେମିତି ପଶୁଛି କ'ଣ?
ନାଳିର ପୋତି ଯାଇଛି ବୋଲି ସେଥିପାଇଁ ଲୁଣା ପାଣି ପଶୁଛି ଆଉ।
ଏ ଗଛ ସବୁ ଏମିତି ପଚି ଯାଇଛି। କ'ଣ ୟା ବିଷୟରେ କ'ଣ କାହାକୁ କହିବାକୁ, କାହାକୁ କହିଛନ୍ତି ଏ ବିଷୟରେ ଯେଉଁ ଲୁଣା ପାଣି?
କାହାକୁ କିଛି କହିନୁ, ଏଇଭଳି ଅବସ୍ଥା ଡକା ହେଇଛି ଆଉ।
ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, the Republic Odisha 24 news.